Hello friends, welcome to Tiklu Mahanta sir channel.
ତେବେ ଚ୍ୟାନେଲକୁ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା
ବାକ୍ୟର ପ୍ରକାରଭେଦ। ବାକ୍ୟର ପ୍ରକାରଭେଦ।
Please like and subscribe my channel.
ବାକ୍ୟର ପ୍ରକାରଭେଦ।
ବାକ୍ୟର ପ୍ରକାରଭେଦ।
ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ତୁମର ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ତାହେଲେ ବାକ୍ୟର ପ୍ରକାରଭେଦ ଦେଖିବା। ବାକ୍ୟ ରୂପ, ତାହେଲେ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ତୁମର ଦୁଇ ପ୍ରକାର। ବାକ୍ୟ ହେଉଛି ଦୁଇ ପ୍ରକାର। ଠିକ୍ ଅଛି। ତାହେଲେ କଳା ଓ ପ୍ରକାର୍ଯ୍ୟ, ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାର, ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି। ତେବେ ଦେଖିବା ଗଠନାତ୍ମକ ରୂପ ଆଉ ପ୍ରକାରାତ୍ମକ ରୂପ। ରୂପ ଅନୁଯାୟୀ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପ ଅନୁଯାୟୀ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି। ତ ବାକ୍ୟ ରୂପ ତାହେଲେ ଆମେ ଜାଣିଲେ ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା ହେଉଛି ଚାରି ପ୍ରକାର ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା ହେଉଛି ତୁମର ପାଞ୍ଚ ପ୍ରକାରର। ଠିକ୍ ଅଛି। ତେବେ ସରଳ ବାକ୍ୟ: ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲିଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟଦ୍ୱୟରେ ଅଟନ୍ତି ଉହ୍ୟ ରହିଛି। ତେବେ ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମର ସରଳ ବାକ୍ୟ କୁହାଯାଏ। ନେକ୍ସଟ ଯିବା ତୁମର ଯୌଗିକ ବାକ୍ୟ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତାହେଲେ ପବିତ୍ର ପହଞ୍ଚିଲା, ତାପରେ କମା ଅଛି, ତାପରେ ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତାପରେ ଯିବା ଦ୍ୱିତୀୟ ବାକ୍ୟକୁ। ମନୋଜ ଶ୍ରେଣୀରେ ବସିଲା କମା, ମାତ୍ର ପଢ଼ିପାରିଲା ନାହିଁ। ତିନି ନମ୍ବର ବାକ୍ୟ, ମା ଭଲ କରି ଶିଖାଇଲେ କମା, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ କମା, ମାନସ ଏବଂ ସୁରେଶ ଗୀତ ଗାଇଲେ। ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଓ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟାଂଶ ପ୍ରଥମ ଅଂଶ, ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ତାହେଲେ ଦେଖିବା ଏବେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରର ଯୋଗରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାପରେ ନେକ୍ସଟ ଦେଖିବା ଆମେ ଜଟିଳ ବାକ୍ୟ। ଠିକ୍ ଅଛି। ଜଟିଳ ବାକ୍ୟ ତାହେଲେ କ'ଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଯେତେବେଳେ ରତନ ଘରେ ନଥିଲା ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ଅପ୍ରଧାନ ବାକ୍ୟ। ସେଭଳିଆ ସନାତନ ଶ୍ରେଣୀରେ ପ୍ରଥମ ହେବ ହେଉଛି ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ଏଇଟା ହେଉଛି ତୁମର ଅପ୍ରଧାନ ବାକ୍ୟ। ସେଭଳିଆ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ପ୍ରଧାନ ବାକ୍ୟ। ଦରକାର ସମୟରେ ଯିଏ ସାହାଯ୍ୟ କରନ୍ତି ଅପ୍ରଧାନ ବାକ୍ୟ। ଆଜିର କାମ ଏବେ କର ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ତେବେ ଦେଖିବା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାହେଲେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ତୁମର ଜଟିଳ ବାକ୍ୟ ଗଠିତ ହୋଇଥାଏ। ନେକ୍ସଟ ଯିବା ତୁମର ମିଶ୍ର ବାକ୍ୟ। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ସରଳ ବାକ୍ୟ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତେବେ ଦେଖିବା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତେବେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ତୁମର ମିଶ୍ର ବାକ୍ୟ ବୋଲିକି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ବାକ୍ୟର ପ୍ରକାରଜଗତ ରୂପ। ବିବୃତି ସୂଚକ ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହୋଇଛି। ତାପରେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ତାହେଲେ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି। ନେକ୍ସଟ ଯିବା ତୁମର ଅନୁରୋଧ ଆଦେଶ। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ ଅନୁରୋଧ ଏବଂ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବେ ପ୍ରକାଶିତ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ଯିବା ତୁମର ପ୍ରଶ୍ନ ସୂଚକ ବାକ୍ୟ। ତୁମେ କେବେ ଆସିଲ? ଆଜି କେତେ ତାରିଖ? ଏହି ବାକ୍ୟ ଦୁଇଟିରେ ସମୟ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ସୂଚକ ବାକ୍ୟ। ବାପା ଏତେ ଟଙ୍କା ଦେଲେ, ସତରେ ତୁମେ ଆସିଛ? ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହୋଇଛି। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତାହେଲେ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନେକ୍ସଟ ଯିବା ତୁମର ନାସ୍ତି। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତୁମର ନିୟମ ମୁଁ ପାଳିପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି। ତାହେଲେ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ।
Thank you very much for watching video. Please like, share and subscribe for more videos.